ବେଙ୍ଗାଲୁରୁରେ 64 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 3 ଜଣଙ୍କ ମୃତ୍ୟୁ ହୋଇଛି। ଆଗକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କିପରି ନ ବଢ଼ିବ ସେ ନେଇ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ 21 ଦିନ ପାଇଁ ଲକଡାଉନ ପାଳନ ହେଉଛି। ଆଜି ଲକଡାଉନର ଚତୁର୍ଥ ଦିନ। ଲକଡାଉନ ପାଇଁ ବେଙ୍ଗାଲୁରୁ ଜନଶୂନ୍ୟ ହୋଇପଡ଼ିଛି। ବେଙ୍ଗାଲୁରୁରେ କିପରି ପରିସ୍ଥିତି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଲକଡାଉନକୁ ଆଜି ହେଉଛି ଚତୁର୍ଥ ଦିନ। ତେଣୁ ଏଇ ଚତୁର୍ଥ ଦିନରେ କ'ଣ ସ୍ଥିତି ଅଛି, ସାମାଜିକ ସୁରକ୍ଷାକୁ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି ଯେଉଁ ସାଧାରଣ ଜନତାମାନେ। ନିଶ୍ଚିତ ଭାବରେ ଯେଉଁ 4 ଦିନ ହେବ ଯେଉଁ ଲକଡାଉନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ନିଶ୍ଚିତ ଭାବରେ ସେମାନେ ମାନୁଛନ୍ତି ଏବଂ କାଁ ଭାଁ କେତେକ ଜରୁରୀ ପରିସ୍ଥିତିରେ ସେମାନେ ବାହାରକୁ ବାହାରୁଛନ୍ତି। ଏବଂ ଆମେ ଅଛୁ ଗୋଟେ ବେଙ୍ଗଲୋର ଗୋଟେ ପରିବା ଦୋକାନ, ଯେଉଁଠିକି ସକାଳୁ ଭିଡ଼ ହୁଏ, ଓଡ଼ିଆ ପରିବା ଦୋକାନ, ଏଠି ପ୍ରବଳ ଭିଡ଼ ହୁଏ। କିନ୍ତୁ ଆଜି ଆମେ ସକାଳୁ ଦେଖୁଛନ୍ତି ପରିସ୍ଥିତି, ମୁଁ ଦିଲ୍ଲୀପ କହିବି ଦେଖେଇବେ ସେ ପରିସ୍ଥିତି। ବର୍ତ୍ତମାନ ଯାହା ପରିସ୍ଥିତି ଅଛି ଦେଖନ୍ତୁ, ଯେଉଁ ଅଛି ସାମାଜିକ ଦୂରତା ସମସ୍ତେ ମେଣ୍ଟେନ୍ କରୁଛନ୍ତି। କିଛି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା।
ମୁଁ ତ ପୁରା ସଜାଗ ରହିଛି, କାରଣ ଏଇଟା ଯେଉଁ ସାମାଜିକ ଦୂରତା ଆମ ପାଇଁ ନିହାତି ଆବଶ୍ୟକ। କାରଣ ଯେଉଁ କରୋନା ଭାଇରସ୍ ଅଧିକ ଜୋରରେ ବ୍ୟାପୁଛି, ସେଥିପାଇଁ ସାମାଜିକ ଦୂରତା ମେଣ୍ଟେନ୍ କରିବା, ଲୋକଙ୍କଠାରୁ ଦୂରେଇ ରହିବା। ସେଥିପାଇଁ ପରିବା କିଣିଲା ବେଳେ ଦେଖୁଥିବେ ଆମେ ପୁରା ବହୁତ କିଛି ଫୁଟ ଡିଷ୍ଟାନ୍ସରେ ରହି ଆମେ ପରିବା କିଣୁଛୁ।
ବନ୍ଦ ହେଇସାରିଲା ପରେ, ଲକଡାଉନ ପରେ ଆଜିର ପରିସ୍ଥିତି ଏମିତି ହେଇଯାଇଛି, କିଛି ଲୁଟେରା ଅଛନ୍ତି, କିଛି ମାନେ ବେପାରୀ ଅଛନ୍ତି ଏମିତି ଯେଉଁ ଜିନିଷ 30 ଟଙ୍କା ଜାଗାରେ 60 ଟଙ୍କା 70 ଟଙ୍କାରେ ବେପାର କରୁଛନ୍ତି। ତ ମୁଁ ସେ ଲୁଟେରାମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆଜି ଭଳି ଏଭଳି ପରିସ୍ଥିତିରେ ଜଣେ ଜଣଙ୍କ ହାତକୁ ଧରିକି ଚାଲିବା ଦରକାର। ସେ ଲୋକଙ୍କୁ ଯେତେ ସାହାଯ୍ୟ କରିବେ ସେତେ ଭଲ। ଏମିତି ଯଦି ସେମାନେ ଚାହୁଁଛନ୍ତି ଆମେ 2-4 ଦିନ ଏଇଭଳି ବେପାର କରିକି ଆମେ ବଡ଼ ଲୋକ ବନିଯିବୁ, ସେଇଟା କେବଳ ଭୁଲ, ସେଇଟା ହେଲା ଭୁଲ।
ସାର୍, ଫାଷ୍ଟ ଅଫ୍ ଅଲ୍ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମର କଳିଙ୍ଗ ନ୍ୟୁଜ୍କୁ ବିଶେଷ କରି ଧନ୍ୟବାଦ ଦେବି। ଆମର ଓଡ଼ିଆର ଯେଉଁ ନ୍ୟୁଜ୍ ଗୁଡ଼ିକ ବାହାର ଆସି ବେଙ୍ଗଲୋର ହେଲା ବା ଅଲଗା ଷ୍ଟେଟ୍ରୁ ଆପଣ ଓଡ଼ିଆ ଭାଇମାନଙ୍କୁ ନେଇକି ନ୍ୟୁଜ୍ଟା ଦେଉଛନ୍ତି। ସେକେଣ୍ଡ ଅଫ୍ ଅଲ୍ ମୁଁ ଆମର ମୋଦି ସରକାର ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବୁ, ବହୁତ ସାରା ରୁଲ୍ସ ରେଗୁଲେସନ୍ ସହିତ ମେଣ୍ଟେନ୍ କରିବା ପାଇଁ ଆମକୁ କହିଛନ୍ତି। ବର୍ତ୍ତମାନ ଦେଖୁଥିବେ ଆପଣ ଆଖପାଖରେ ପ୍ରତ୍ୟେକ ରାସନ ଦୋକାନ ହେଲା, ଭେଜିଟେବୁଲ୍ ଦୋକାନ ହେଲା ବନ୍ଦ ଅଛି। ବହୁତ ସାରା ଦୋକାନ ବି ଏମିତି ମାନେ ପୋଲିସ ମାନେ ଆସିକି ଲକ୍ କରିଛନ୍ତି। କିନ୍ତୁ ଆମେ ଆମର ଏଇଠି ବହୁତ ସାରା ଓଡ଼ିଆ ଭାଇମାନେ ଅଛନ୍ତି, ସେଥିପାଇଁ ଆମେ ପ୍ରପର୍ ନିୟମ କାନୁନ ହିସାବରେ ସାନିଟାଇଜର୍ ୟୁଜ୍ କରିବା, କ୍ୟୁର ଠିକ୍ ଠିଆ କରିବା, ବାସ୍ ଆମ ଓଡ଼ିଆ ଭାଇମାନଙ୍କୁ ଆମେମାନେ ସେବା ଯୋଗାଇବା ମର୍ତ୍ତବତୀରେ। ସେଥିପାଇଁ ଆମେମାନେ ଠିକ୍ ରୁଲ୍ ଆଣ୍ଡ ରେଗୁଲେସନ୍।
ଗୋଟେ ପ୍ରଶ୍ନ ରହିବ, ଆପଣଙ୍କର ଯେଉଁ ନିୟମ କାନୁନ କଥା କହିଲେ, ଆପଣ କେତେ ସମୟ ଦୋକାନ ଖୋଲୁଛନ୍ତି?
ଆଜ୍ଞା, ଆମେ ପ୍ରତ୍ୟେକ ଦିନ 7:30ରୁ 10:30 ପର୍ଯ୍ୟନ୍ତ ଖୋଲୁଛୁ। ପ୍ରତ୍ୟେକ ଆମର ଏଠି ପୁଲିସ ଭାଇମାନେ ଆସୁଛନ୍ତି, ଦେଖୁଛନ୍ତି, ଏଇଠି ଆମର ପେଟ୍ରୋଲିଂ ଗାଡ଼ି ବି ଅଛି, କିନ୍ତୁ ଆମେ ପ୍ରପର୍ ଫଲୋ କରିକି କରୁଛୁ। ସେଥିପାଇଁ ଆମକୁ ପୁଲିସ ଭାଇମାନେ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଯେ କି ଏଠି ବହୁତ ସାରା ଦୋକାନ ବନ୍ଦ ଥିବାବେଳେ ଆପଣମାନେ ସବୁ ଲାଇନ୍ ଆଣ୍ଡ କ୍ୟୁ ହିସାବରେ ଲୋକମାନଙ୍କୁ ସେବା ଯୋଗାଉଛନ୍ତି।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।